ଯେଉଁ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଗତ ବର୍ଷ ଆରମ୍ଭ ହୋଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ତେଣୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ମରାମତି ବା ସଂରକ୍ଷଣ କାର୍ଯ୍ୟ ଆଜି ଏଏସ୍ଆଇର କର୍ତ୍ତୃପକ୍ଷମାନେ ବି ଅଛନ୍ତି ଏବଂ ଆମର ଯେଉଁମାନେ ଅଧିକୃତ କମିଟିର ସଦସ୍ୟମାନେ, ଆମେ ଏବେ ଯାଇଥିଲୁ ଏବଂ ଆମକୁ ସେମାନେ ସୂଚନା ଦେଲେ ଏବଂ ଆମେ ଦେଖିଲୁ, ଯଦିଓ ଭିତରକୁ ଆମେ ଯାଇନୁ, ବାହାରୁ ଆମେ ଦେଖିଲୁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଉଭୟର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ତେଣୁ ଆମେ ଏଥିରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ କୃତାର୍ଥ ମନେ କରୁଛୁ। 14 ଜୁଲାଇ 2024ରେ ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା। ସେଦିନ ଯାହା ବି ଅର୍ଣ୍ଣାମେଣ୍ଟସ୍ ବା ଜୁଏଲାରିଜ୍ ବା ଭ୍ୟାଲୁଏବୁଲ୍ସ, ରତ୍ନ ଅଳଙ୍କାର ଥିଲା, ବାହାର ରତ୍ନଭଣ୍ଡାରର ଯାହା ରତ୍ନ ଅଳଙ୍କାର ଥିଲା, ତାକୁ ଚାଙ୍ଗଡ଼ା ଘର ଏବଂ ଫୁଲ ଘରକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହିସାବରେ ଡିକ୍ଲେୟାର କରାହେଇକି ତାକୁ ଆମେ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଇଦିନ ସମୟ ଅଭାବରୁ ଭିତର ରତ୍ନଭଣ୍ଡାରର ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର ହୋଇପାରିନଥିଲା। ତେଣୁ ସେଇଦିନ ବନ୍ଦ କରାଗଲା। କିନ୍ତୁ ପ୍ରଥମ ଥର ପାଇଁ, ପାଖାପାଖି 4 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 18 ଜୁଲାଇ 2024ରେ ଯେତେ ବି ସ୍ୱର୍ଣ୍ଣ ଅଳଙ୍କାର ଅଛି, ଜୁଏଲାରିଜ୍ ବା ଭ୍ୟାଲୁଏବୁଲ୍ସ ଅଛି ଭିତର ରତ୍ନଭଣ୍ଡାର, ତାକୁ ଖଟ ସେଜ ଘର, ଯେଉଁଟାକୁ ଟେମ୍ପୋରାରୀ ଭିତର ରତ୍ନଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ ହିସାବରେ ସରକାର ଘୋଷଣା କରିଥିଲେ ଏବଂ ମ୍ୟାନେଜିଂ କମିଟି ଘୋଷଣା କରିଥିଲେ, ତାକୁ ସ୍ଥାନାନ୍ତରଣ କରାଯାଇଥିଲା।